ଅଯୋଧ୍ୟା କ୍ରିକେଟ ଆସୋସିଏସନ୍ ତରଫରୁ ଜଳଛତ୍ର। ଆଜି ନୀଳଗିରିର ଅଯୋଧ୍ୟା ପଞ୍ଚାୟତର ଅଯୋଧ୍ୟା କ୍ରିକେଟ ଆସୋସିଏସନ୍ର ପିଲାମାନେ ନିଜସ୍ୱ ଉଦ୍ୟମରେ ଅଯୋଧ୍ୟା ହାଇସ୍କୁଲ ହାଟ ପାଖରେ ଏକ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି। ଗ୍ରୀଷ୍ମ ପ୍ରବାହ ବହୁତ ତୀବ୍ରତର ହେଉଥିବାକୁ ଲକ୍ଷ୍ୟ କରି ହାଟକୁ ଆସୁଥିବା ଓ ପାଦଚଲା ବାଟୋଇଙ୍କ ପାଇଁ ଏହି ପ୍ରୟାସ କରାଯାଇଥିବା ଆସୋସିଏସନ୍ର ସଦସ୍ୟମାନେ ମତ ରଖିଛନ୍ତି। ଏହି ଜଳଛତ୍ରରେ ଚନ୍ଦ୍ରଭାନୁ ନାୟକ, ସିଦ୍ଧିରଞ୍ଜନ ମହାପାତ୍ର, ରିତେଶ ପରିଡ଼ା, ତୁଷାର ପରିଡ଼ା, ମାନସ, ନିମାଇଁ ପ୍ରସାଦ, ସୁନୀଲ ସାହୁ, ଆରୋଜ୍ୟୋତି ପ୍ରଧାନ, ଅଭିଜିତ ପରିଡ଼ା, ନଳିନୀ ପରିଡ଼ା, ପପୁ ନାୟକ, ଓମ୍ ପଣ୍ଡା, ସୁଜିତ କୁମାର ସାହୁଙ୍କ ସମେତ ଅନ୍ୟ କନିଷ୍ଠ ଓ ବରିଷ୍ଠ ସଦସ୍ୟମାନେ ସହଯୋଗ କରିଥିଲେ। ଆଗାମୀ ସପ୍ତାହରେ ଅଯୋଧ୍ୟା କ୍ରିକେଟ ଆସୋସିଏସନ୍ ତରଫରୁ ପଶୁ ଓ ପକ୍ଷୀମାନଙ୍କ ପାଇଁ ମଧ୍ୟ ଜଳପାତ୍ରର ବ୍ୟବସ୍ଥା କରାଯିବ ବୋଲି ବରିଷ୍ଠ ସଦସ୍ୟ ଲକ୍ଷ୍ମୀନାରାୟଣ ନାୟକ ମତ ଦେଇଛନ୍ତି। Bureau report, Swastik reporter.